ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କିଚେନକୁ ଆସିଛନ୍ତି ଆଉ ମାଧବ ସେଠି ଅଛନ୍ତି, ତ ରଙ୍ଗୋଲି କହିଛନ୍ତି, ମାଧବ ଭାଇ, ମୁଁ ଅଙ୍କଲଙ୍କୁ ମାଲିସ କରେଇ ଦେଇଛି ଆଉ ତାଙ୍କୁ କସରତ ବି କରେଇ ଦେଇଛି। ତମେ ତାଙ୍କୁ ବାହାରକୁ ନେଇଯାଅ, ବାହାରେ ଟିକେ ଭଲ ଖରା ପଡ଼ିଛି, ସେ ଟିକେ ବୁଲିଲେ ତାଙ୍କୁ ଭଲ ଲାଗିବ। ତମେ ଟିକେ ବୁଲେଇ ଆଣ, ମୁଁ ଜୁସ୍ କରିଦେଉଛି। ତ ମାଧବ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରଙ୍ଗୋଲି କ'ଣ କରିଛନ୍ତି, ଫଳ କାଟିଲା ବେଳେ ଆରବ ତାଙ୍କ ପଛପଟେ ଆସିଛନ୍ତି। ତ ସେ ସେପଟକୁ ବୁଲି ଯାଇଛନ୍ତି। ଦେଖିଲା ବେଳକୁ ପୁଣି ଆରବ ତାଙ୍କ ପାଖକୁ ଆସୁଛନ୍ତି ଆଉ ସେ କଣେଇ କଣେଇ ଘୁଞ୍ଚି ଯାଉଛନ୍ତି, ଆରବ ତାଙ୍କ ପାଖକୁ ଯାଉଛନ୍ତି। ତ ରଙ୍ଗୋଲି ଛୁରୀ ଉଠେଇ ତାଙ୍କୁ ଦେଖେଇକି କହୁଛନ୍ତି, ଇଏ କ'ଣ କରୁଛ ତମେ? ତ ଆରବ କହୁଛନ୍ତି, ତମର ଏଇଟା ପୁରୁଣା ଅଭ୍ୟାସ ହେଇଗଲାଣି, ମୋର ସେସବୁରେ ଇଏ ନାହିଁ। ତମେ ସେ ଛୁରୀ ଦେଖେଇବା, ମିଛ ବାହାନା କରିବା ମୁଁ ଜାଣିଛି ରଙ୍ଗୋଲି, ଆଉ ମୁଁ ତମକୁ କହିଛି, ତମେ ଯେପର୍ଯ୍ୟନ୍ତ ତମ ମୁହଁରେ ସତ ନ ମାନିଛ ତ ସେ ପର୍ଯ୍ୟନ୍ତ ମୁଁ ଏମିତି ତମକୁ ହଇରାଣ କରିବି। ତ ରଙ୍ଗୋଲି କହୁଛନ୍ତି, କିଛି କହିନାହାନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଆରବ କହୁଛନ୍ତି, ଏବେ ତ ଡାଡ୍ ଭଲ ହେଇଗଲେଣି ଲଗଭଗ, ତାଙ୍କୁ ଘର ଲୋକମାନେ ବି ଠିକ୍ କରିଦେବେ, ଧ୍ୟାନ ନେଇପାରିବେ। ଆଉ ତମେ ଏଠି ରହିବାର ତ କିଛି କାରଣ ନଥିଲା, କିନ୍ତୁ ତମେ ରକି ସହିତ ବାହା ହେବାକୁ ମନା କଲ, ତମେ ତମ ବାପା ବୋଉଙ୍କ ସହିତ ଘରକୁ ଗଲନି, ତା ମାନେଟା ମୁଁ କ'ଣ ଜାଣିବି ଯେ ମୋ ପାଇଁ ତମେ ଏଇଆ କଲ? ତ ରଙ୍ଗୋଲି କହୁଛନ୍ତି, ତମେ ଭ୍ରମରେ ଅଛ। ତ ଆରବ କହୁଛନ୍ତି, ନାଇଁ, ମୁଁ ଠିକ୍ କଥା କହୁଛି, ତମେ ମୋ ପାଇଁ ହିଁ ଗଲନି, ମୁଁ ଜାଣିଛି। ଆଉ ତମେ ଆଉ କାହାକୁ ବାହା ବି ହେଇପାରିବନି, ତମ ମନରେ ମୁଁ ଅଛି। ଆଉ ତମେ ଗୋଟେ କଥା ମନେ ରଖ, ତମକୁ ମୁଁ ବହୁତ ଭଲ। ଆରବ କହିଛନ୍ତି, ହଁ, ମୁଁ ତ ଏବେ ଏଠାରୁ ଚାଲି ଯାଉଛି, କିନ୍ତୁ ତମେ ଗୋଟେ କଥା ମନେ ରଖ, ତମେ ସତ ମାନିକି ହିଁ ରହିବ। ତ ମହିମା ଲୁଚିକି ଶୁଣୁଛନ୍ତି ଆଉ ବହୁତ ଜୋରରେ ରାଗି ଯାଇଛନ୍ତି। ତାପରେ ଆରବ ସେଠାରୁ ପଳେଇ ଯାଇଛନ୍ତି। ତ ଧନ ଏପଟ ସେପଟ ହେଇ ଫୋନ୍ ଲଗାଉଛନ୍ତି ଆଉ କହୁଛନ୍ତି, ଏ ଫୋନ୍ଟା ବି ଏବେ ଏବେ ଲାଗୁନି ବିଲକୁଲ ବି। ତ ରୋମି ସେପଟେ ବସିକି କଦଳୀ ଖାଉଛନ୍ତି। ତ ରୋମି କହୁଛନ୍ତି, କ'ଣ ହେଲା ଧନ, କାହାକୁ ଫୋନ୍ ଲଗାଉଛ? ତ ଧନ କହୁଛନ୍ତି, ମାମାକୁ ଫୋନ୍ ଲଗାଉଛି, 2 ଦିନ ହେଲାଣି, କାଲିଠୁ ମୁଁ ଟ୍ରାଏ କରୁଛି, କିନ୍ତୁ ତାଙ୍କ ଫୋନ୍ ବିଲକୁଲ ଲାଗୁନି ଆଉ ମୋର ତାଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ରୋମି କହୁଛନ୍ତି, ଆରେ ସେ ଆସିଲେ ତୁମେ କହିବ ଯାହା ତୁମ ଇମ୍ପୋର୍ଟାଣ୍ଟ କଥା ଅଛି। ତୁମେ ଏମିତି କ'ଣ ଜରୁରୀ ଅଛି କି ତୁମେ ଏତେ ବ୍ୟସ୍ତ ହେଉଛ ଶାଶୁ ମାଆଙ୍କ ସହିତ କଥା ହେବା ଲାଗି? ତ ଧନ କହୁଛନ୍ତି, ତମେ ଜାଣିନ ରୋମି, ମୋତେ ତାଙ୍କୁ କହିବାର ଅଛି ଏଠି ସବୁ କ'ଣ କ'ଣ ହେଉଛି। ତ ଏହାପରେ ରୋମି କହୁଛନ୍ତି, କ'ଣ କ'ଣ ହେଉଛି? ଏ ଧନ, ତମେ କ'ଣ କହୁଛ? ତ ଧନ କହୁଛନ୍ତି, ହଁ, ଏ ସମସ୍ତେ ମିଶିକି ବସିଛନ୍ତି ଆଉ ସେ ରଙ୍ଗୋଲିଙ୍କୁ ଆରବ ସହିତ ମ୍ୟାରେଜ୍ କରାଇବା ପାଇଁ, ଆଉ ଯେଉଁଟା ମୁଁ ଚାହୁଁନି। ଆଉ ମୁଁ ଜାଣିଛି, I am sure କି ମାମା ବି ଏଇଟା ବିଲକୁଲ ବି ଚାହୁଁନାହାନ୍ତି, ଚାହୁଁନଥିବେ। ତ ଏହା ଆଉ କେମିତି ସେ ରକି ସହିତ ବାହାଘର ଭାଙ୍ଗିଗଲା ସେ ରଙ୍ଗୋଲି, ମୋତେ ସବୁ ତାଙ୍କୁ କହିବାର ଅଛି, କିନ୍ତୁ ତାଙ୍କ ଫୋନ୍ଟା ଲାଗୁନି। ତ ଏହାପରେ ରୋମି କ'ଣ କରିଛନ୍ତି, ସେଠାରୁ ଉଠି ଆସି କହିଛନ୍ତି, ଧନ, ଏଇଟା ତ ଭଲ କଥା ନା, ତମ ଭାଇ ଏକୁଟିଆ ଅଛି, ତାକୁ ଗୋଟେ ସାଥୀ ମିଳିଯିବ। ଆଉ ଯେମିତି ତମେ ବି ତ ଦ୍ୱିତୀୟ ବିବାହର କରିଛ ନା, ତମ ସ୍ୱାମୀ କ'ଣ ତମକୁ କେତେ ଭଲ ପାଇବା ସ୍ୱାମୀ ମିଳିଛି, ତମେ ଦେଖିପାରୁନ? ମୋ ଭଳିଆ ଆଉ କ'ଣ ତମକୁ ମିଳିଥାନ୍ତା? ତ ଏହାପରେ ଧନ କହିଛନ୍ତି, ଓ ଷ୍ଟପ୍ ଇଟ୍ ରୋମି, ତମ କମ୍ପେୟାର କରନି ସେ ରଙ୍ଗୋଲି ସହିତ, ଠିକ୍ ଅଛି ନା? ମୁଁ ଆରବର ସେକେଣ୍ଡ ମ୍ୟାରେଜ୍ ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋର ସେ ରଙ୍ଗୋଲି ଉପରେ ପ୍ରୋବ୍ଲେମ୍ ଅଛି। ସେ ରଙ୍ଗୋଲି ଆରବ ତାଙ୍କର ମେଳ କିଛି ବି ଖାଉଛି ସେ ଦୁଇ ଜଣଙ୍କର, ସେ ଦୁଇ ଜଣ କେମିତି ବାହା ହେବେ, ଏଇଟା ମୁଁ ଚାହୁଁନି ଖାସ୍ କରିକି। ତ ଏହାପରେ ରୋମି କହିଛନ୍ତି, ଦେଖିବାକୁ ଲାଗିଛନ୍ତି, କହିଛନ୍ତି, ଧନ ନା ହଁ ରୋମି, ଆଉ ରହିଲା ଡ୍ୟାଡ଼୍ ଆଉ ପିଇସି ନାନୀ ତ ତାଙ୍କ ମୁଣ୍ଡ ମୋତେ ଲାଗୁଛି ଖରାପ ହେଇଯାଇଛନ୍ତି। ଦୁଇ ଜଣ ମିଶି ବସିଛନ୍ତି ସେ ରଙ୍ଗୋଲି ସହିତ ବାହାଘର କରିବା ପାଇଁ। ଆଉ ସେମାନେ କ'ଣ କହୁଛନ୍ତି ତମେ ଜାଣିଛ? ଧନ କହୁଛନ୍ତି, ଯେଉଁ ରୋମି କହୁଛନ୍ତି, କ'ଣ କ'ଣ ନା ସେମାନେ ଏମିତି କହୁଛନ୍ତି କି ଆରବ ବି ରଙ୍ଗୋଲିକୁ ଭଲ ପାଉଛି। ତ ଏହାପରେ ରୋମି କିଛି କହିବା ପୂର୍ବରୁ ସେପଟୁ ପବିତ୍ରା କହୁଛନ୍ତି, ଏଇଟା ତ ବହୁତ ଭଲ କଥା ଧନଶ୍ରୀ, ଯେ ଆରବ ଆଉ ରଙ୍ଗୋଲିକୁ ପସନ୍ଦ କରିବାକୁ ଲାଗିଛନ୍ତି। ତ ଏହାପରେ ଧନ ରାଗିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।